SR କିଚେନକୁ ସ୍ୱାଗତ। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆପଣମାନେ ଆସନ୍ତୁ ଦେଖିବେ SR kitchen ଆଜି ବିଶ୍ୱ ପଖାଳ ଦିବସରେ କ'ଣ ସବୁ ଆଇଟମ୍ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଦେଖନ୍ତୁ, ଏଟା ହେଉଛି ଗୋଟେ ପ୍ରଥମେ ତ ପଖାଳର ଗୋଟେ ପାଗ। ଦେଖନ୍ତୁ, ଏଟା ହେଉଛି ଗୋଟେ ପାଗ। ଆଉ ଆମର ହେଇଛି କଲରା ଆଳୁ ଆଉ ମସଲା ଦିଆ ହେଇକି ଭଜା। ଇଏ ହେଉଛି ଛୁଇଁ ଆଳୁ ଭଜା, ଆଉ ଗୋଟେ ବେସର ମାଛ, କଞ୍ଚା ମାଛ ବେସର ହେଇଛି ଗୋଟେ। ଆଉ ଇଏ ତ ଆମର ବଡ଼ି ଚୁରା, ଆଉ ଇଏ ହେଉଛି ଛୋଟ ପିଆଜ। ଇଏ ହେଉଛି ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି କୋଳି। କୋଳିରେ ଗୋଟେ ପାଗ ହେଇଛି, ଯେଉଁ ପାଚିଲା କୋଳିରେ। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ ନେଇଗଲେ, ତାକୁ କଲରା ଆମେ ଫାଳ କରିକି ଆଳୁ ଗୋଟେ ଆଉ ଲୁଣ ହଳଦୀ ଦେଇକି ଆମେ ତାକୁ ସିଝେଇ ଦେଲେ। ଗୋଟେ ସିଟି ମାତ୍ର ମାରିବେ, ବେଶୀ ମାରିବେନି। ତାପରେ ମୁଁ ଯେଉଁ ସୋରିଷ ବାଟିଥିଲି, ସୋରିଷ ଆଉ ରସୁଣ ଜିରା ବାଟିଥିଲି, ଆମେ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ବର୍ତ୍ତମାନ ଗୋଟେ ତାୱା ପୁରା ଗରମ କରିବା। ସେଥିରେ ଗୋଟେ ଚାମଚର ସୋରିଷ ତେଲ ଦେବା। ଦେଇକି ଆମେ ଏଇ କଲରା ଆଳୁକୁ ତାୱାରେ ଦେଇକି ଆସ୍ତେ ଆସ୍ତେ କରିକି ଆମେ ଭାଜି ନେବା। ଆପଣମାନଙ୍କୁ ମୋର ପ୍ଲିଜ୍ ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣମାନେ ମୋର ଏଇ ପଖାଳ ଦିବସର ପଖାଳ ଭିଡ଼ିଓଟିକି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ ତାପରେ ଭାବିବେ ଲାଇକ୍ ସେୟାର କରିବେ କି ନାହିଁ ଆଉ ସବସ୍କ୍ରାଇବ୍ କରିବେ କି ନାହିଁ। ପ୍ଲିଜ୍ ମୁଁ ସେଥିପାଇଁ ଦୟାକରି କହୁଛି, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଛୁଇଁ ଆଳୁ ବି ଦେଖ, ମୁଁ ସେ ପ୍ରେସର୍ କୁକର୍ରେ ବି ଦେଇଦେଲି, ଗୋଟେ ସିଟି ମାରିଦେଲି, ଛୁଇଁ ଆଳୁ ବି ସିଝିଗଲା। ସେଥିରେ ପୁଣି ସେଇ ସେମ୍ ମସଲା, ସେଇ ସୋରିଷ ବଟା ଆଉ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଯିବେ। ନେଇକି ପୁଣି ସେଇ ତାୱାରେ ଆମେ ଛୁଇଁ ଆଳୁ ଭାଜିଦେବା। ଦେଖନ୍ତୁ, ଆମର ଛୁଇଁ ଆଳୁ ବି ରେଡ଼ି ହେଇଗଲା। ଆଉ ଏପଟେ ଦେଖନ୍ତୁ, ମୁଁ ମାଛକୁ ଆଜି ଦୁଇ ପ୍ରକାରର କରିବି। ଗୋଟେ କରିବି ମାଛର ମସଲା ଦେଇକି ତାକୁ ଭାଜିବି, ଆଉ ଗୋଟେ କରିବି କଞ୍ଚା ମାଛ ବେସର, ମାନେ କଞ୍ଚା ମାଛରେ ବେସର। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବେସର, ସେଇ ସୋରିଷ ଅଦା ନା ସୋରିଷ ଜିରା ବଟା ହେଇଥିଲା, ସେଥିରେ ମୁଁ ଲେମ୍ବୁ ରସ ଟିକେ ପକାଇ ଦେଇଥିଲି, ଆଉ ଦହି ବି 2 ଚାମଚ ସେ ମସଲାରେ ମୁଁ ବାଟି ନେଇଯାଇଥିଲି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ସେଇ ମସଲାଟା ଗୋଳା ହେଲା। ଗୋଳା ହେଇକି ଆମେ ବର୍ତ୍ତମାନ ତାକୁ ତେଲରେ ଛାଣିଦେବା। ଏଇଟା ତ ବହୁତ ପଖାଳ ସହିତ ତ ଏଇ ମସଲା ମାଛ ଭଜାଟା ବହୁତ ମାନେ ତା'ର ଟେଷ୍ଟ ନେଇ ଆସିବ। ଆପଣମାନେ ନିଶ୍ଚୟ ପଖାଳ ସାଙ୍ଗରେ ଏଇ ମସଲା ଏମିତି ମାଛ ଭଜା କରିକି ଖାଇବେ, ନଚେତ କଞ୍ଚା ମାଛର ବେସରଟା ମୁଁ ଯେମିତି କରିଛି, ଆପଣ ବି ସେଇ ଟାଇପ୍ର କରିକି ଖାଇପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକ ଭାଜି ନେଇଗଲି। ଏଇଟା ବର୍ତ୍ତମାନ କରିବା ବେସର ମାଛ। ଏଇଠି ମୁଁ ମାଛକୁ ସେଇ ଯେଉଁ ତେଲ ଥିଲା, ସେଇ ତେଲରେ ସବୁ ମାଛ ପିସ୍ ଗୁଡ଼ିକୁ ଦେଇଦେଲି। ଦେଇଦେଇକି ଆମେ ଯେଉଁ ମସଲାଟା ବନେଇକି ରଖିଥିଲେ, ସେଇ ହଳଦୀ ଯେଉଁ ଆମର ସେଥିରେ ପକା ହେଇଛି ସୋରିଷ, ଜିରା ଆଉ ଦହି ଆଉ ଲେମ୍ବୁ ଆଉ ରସୁଣ, ତାପରେ ଆମେ ଦେଇଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବା। ତା ଉପରେ କିଛି କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେଇ ରାଗ ଅନୁସାରେ କଞ୍ଚା ଲଙ୍କା ଆମେ ଫାଳ କରିକି ଦେଇଦେବା। କିଛି ଗୋଟା ରସୁଣ ପୁଳା ହେଉଛି ଆମେ ତାକୁ ଗୋଟା ପକାଇଦେବା। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, 10 ମିନିଟ୍ ପରେ ତାକୁ ଖୋଲିବା। ଖୋଲିକି ଆସ୍ତେ ଆସ୍ତେ ଆମେ ତାକୁ ମାଛ ଗୁଡ଼ିକୁ ଆମେ ଟିକେ ଲେଉଟେଇ ଦେବା, ନହେଲେ ମାଛ ଭାଙ୍ଗିଯିବାର ସମ୍ଭାବନା ଅଛି। ସେଥିପାଇଁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଯଦି ତରବରିଆରେ ଥିବେ ଆଉ ଜଲ୍ଦି ଖାଇବାକୁ ଯଦି ଇଚ୍ଛା କରୁଥିବେ, ତାହେଲେ ଏଇ କଞ୍ଚା ମାଛ ବେସରଟି ଆପଣମାନେ ନିହାତି ଘରେ ବନାନ୍ତୁ। ଦେଖିବେ, ଏତେ ଶୀଘ୍ର, ଏତେ ସହଜ, ଏତେ ଶୀଘ୍ର ହେଇଯିବ ଏ ମାଛ, ଆପଣମାନେ ବି ଭାବିପାରିବେନି। ଆପଣମାନେ ଭାତ ବାଢ଼ୁ ବାଢ଼ୁକା ଏପଟେ ମାଛ ରେଡ଼ି ହେଇଯିବ। ତାପରେ କ'ଣ କରିବେ? ଟିକେ ଗରମ ମସଲା ପକାଇଦେବା ଆଉ ଧନିଆ ପତ୍ର ଟିକେ ତାପରେ ଛିଞ୍ଚିଦେବା। ଆମର ଦେଖନ୍ତୁ, ରେଡ଼ି ହେଇଗଲା କଞ୍ଚା ମାଛର ବେସର। ତାପରେ ଆମେ କ'ଣ କରିବା ନା, ଚାଲନ୍ତୁ ଗୋଟେ ପାତ୍ରକୁ ସବୁ ଖୋଲି ନେଇଯିବା ଆଉ ସବୁ ଆଇଟମ୍ ଗୁଡ଼ିକୁ ଆମେ ଗୋଟେ ଜାଗାରେ ରଖିବା। ରଖିକି ବର୍ତ୍ତମାନ ଆମେ କ'ଣ କରିବା ନା, ପଖାଳର ଆମେ ମଜାଟା କେମିତି ନିଅନ୍ତି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆଉ ଏଠି ଯେଉଁ ମୁଁ ପାଗ କରିଥିଲି, ଦେଖନ୍ତୁ, ଏଠି ଏମିତି ତାୱାରେ ଫାଳ କରିଦେବେ ଆଳୁ।
ପୁରା ସିମ୍ ଆଞ୍ଚ କରିଦେବେ, ତାକୁ ଘୋଡ଼େଇ ଦେବେ। ଦେଖିବେ 10 ମିନିଟ୍ରେ ଆପଣଙ୍କର ଆଳୁ ପୋଡ଼ା ହେଇଯିବ। ଏପଟେ ଭେଣ୍ଡି ଆଉ ଟମାଟୋ ପୋଡ଼ା ହେଇଛି, ଏପଟେ ବଡ଼ି ବି ଭଜା ହେଇଯାଇଛି।